ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଦେଖିବା ଗାଈ ଚରୁଛନ୍ତି। ଦେଖିବା ଟିକେ ଛୁଆଟେ ମା ସେପଟେ ବନ୍ଧା ହେଇଛି। ଛୁଆଟେ ତାର ଆମର ଘାସ ଖାଉଛି କେମିତି ଦେଖନ୍ତୁ। ଛୋଟ ପାକୁଳି ପାକୁଳି କରି କେମିତି ଘାସ ଗୁରା ଖାଉଛି। ବହୁତ ଧୀରେ ଧୀରେ ଗୋଟିଏ ଗୋଟିଏ ଘାସ କେମିତି ଖାଉଛି। ତା ମା ସେପଟେ ବନ୍ଧା ହେଇଛି। ଆଜି ବଗିଚାକୁ ଯାଇଥିଲି। ବଗିଚାରେ ଦେଖିଲା ବେଳକୁ ବାଛୁରୀଟେ କି ବାଛୁରୀ ଆଇଲା କୁଆଡ଼େ, ଦେଖିଲା ବେଳକୁ ତା ମା ଆଇଛି, ତା ମା ସାଙ୍ଗରେ ଆଇଛି। ଯୋଡ଼େ ଯୋଡ଼େ ଗାଈ, ଯୋଡ଼େ ବାଛୁରୀ ଆଇଛି। ତାକୁ ବାଛୁରୀ, ଆମେ ଛୋଟ ପିଲାଙ୍କୁ ବାଛୁରୀ କୁହାଯାଏ। ଦେଖନ୍ତୁ, ସେ କେମିତି ସୁନ୍ଦର ଭାବରେ ମାଟି ଘାସ, ଛୋଟ ଛୋଟ ଘାସ ଅଛି, କଅଁଳିଆ ଘାସ ଖାଉଛି। ଛୋଟ ପାଟିରେ ତାର କେତେ ସୁନ୍ଦର ଭାବରେ ଖାଉଛି। ମୁଁ ତାକୁ ଯେତେ ବାଡ଼େଇଲି ଗଲାନି। କହିଲା, ହଉ ଖାଉ ଖାଉ। ଦେଖନ୍ତୁ, ଟିକେ ଟିକେ ଘାସ ହେଇଛି, ଘାସ ଗୁଡ଼ା ଖାଇ। ସେପଟେ ତା ମା ସେପଟେ ଚରୁଛି। ବନ୍ଧା ହେଇଥିଲା, ପଘା ନେଇକି ପଳେଇ ଆସିଛି। କେତେ ଦେଖନ୍ତୁ, ସେପଟେ ଚରୁନ୍ତି ତା ମା ମାନେ, ଏପଟେ ଛୁଆ ଦୁଇଟାକ ତାଙ୍କର। ସେ ବଢ଼ିଆ ଭାବରେ ଘାସ। ଇଏ ଗୋଟେ ଆଉ ଗୋଟେ, ଦୁଇ ଜଣ ଇଏ ଖାଇ ଘାସ ଖାଉନ୍ତି। ଦେଖନ୍ତୁ, ମାଟି ହେଇଛି, ମାଟି ବି ଖାଇଦିଅନ୍ତି। ଛୋଟ ଅଛି ନା, ପ୍ରଥମେ ମାଟି ଖାଇବେ, ତାପରେ ଆସ୍ତେ ଆସ୍ତେ ଘାସ ଖାଇବେ। ଚରିବା ଶିଖନ୍ତି। ଆଉ ଟିକେ ଟିକେ ଘାସ ସବୁ, ସେ କଅଁଳିଆ କଅଁଳିଆ ଘାସ ସବୁ ଖାଉନ୍ତି। ଆଉ ସୁନ୍ଦର ଭାବରେ ବଢ଼ିଆ କ୍ୟୁଟ୍। ଏଇଠି ଗୋଟେ ଇଏ, ଏଇଟା ଟିକେ ବଡ଼, ଏଇଟା ବଡ଼ ଘାସ ଖାଉଛି। କେତେ ସୁନ୍ଦର ଭାବରେ ଘାସ ଖାଉନ୍ତି ଦେଖନ୍ତୁ। ଆମ ଗାଁ ପରିବେଶର ଏକ ଦୃଶ୍ୟ ବହୁତ ସୁନ୍ଦର। ଆପଣ ଲାଇଭ୍ ଡାଇରେକ୍ଟ ଦେଖିଲେ ବହୁତ ବହୁତ ସୁନ୍ଦର ଲାଗିବ। ଘାସ ଖାଉନ୍ତି, ତାଙ୍କ ସାଙ୍ଗରେ ଖେଳିବା, ଲାଗିବା, ମଜା କରିବା ବହୁତ ସୁନ୍ଦର। ଟିକେ ଟିକେ ଦେଖାଯାଆନ୍ତି, ତାହେଲେ ହାତ ମାରିଦେବ, ସେ ଦୌଡ଼ିକି ପଳେଇବ ତା ମା ପାଖକୁ, ଡେଇଁବେ। ଦୂରରୁ ଥାଇକି ତାଙ୍କର ଫଟୋ, କ୍ୟାମେରା ଫଟୋ ଉଠୁଛି। ସେ କିଛି କରୁନାହାନ୍ତି, ପାଖକୁ ଗଲା ମାନେ ଦୌଡ଼ିବେ। ଦୁଇ ଜଣ ଦୁଇ ଜଣ ସାଙ୍ଗ ଆଉ ଆମେ ଯେମିତି ସାଙ୍ଗ ହେଇ ଖେଳୁଛେ ବୁଲୁଛେ, ସେ ଯେମିତି ଦୁଇ ଜଣ ସାଙ୍ଗ ହେଇଯାନ୍ତି। ଆଉ ଦୁଇ ଜଣ ଯାକ ଆସିଲେ, ପାଖକୁ ପାଖକୁ ଆସିଲେ ତ ତାଙ୍କର ଖେଳ ଚାଲିଛି। ଦୁଇ ଜଣ ଯାକ ଡିଆଁ ଡେଇଁ ହେବେ ସାଙ୍ଗ ହେଇକି। ଗୋଟେ ବାଡ଼େଇଲେନି, ଗୋଟେ ପଳେଇବ ଏଇନା ମା ପାଖକୁ ପଳେଇବ। ଦେଖନ୍ତୁ, ଦୁଇ ଜଣ ଯାକ ସୁନ୍ଦର ଭାବରେ ଠିଆଇନ୍ତି, ଘାସ ଖାଉନ୍ତି, ଘାସ ଚରୁନ୍ତି ଦୁଇ ଜଣ ଯାକ। ତାଙ୍କ ଗୋଡ଼ରେ, ତାଙ୍କର ତ ହାତ ନାହିଁ, ସେ ଗୋଡ଼ରେ ପିଠି ଦେହ ସବୁ କୁଣ୍ଡେଇ ହୁଅନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ସୁନ୍ଦର ଭାବରେ ଚରୁନ୍ତି। ମୁଁ ତାକୁ ଏଇଠି କହିଦେଲି, ସେ ପଳେଇଲେ ଆଗକୁ ଆଗକୁ ପଳେଇଲେ। ଏପଟେ ଯାଇ ଚଲିଲେ। ମା ପାଖକୁ ପଳେଇଲେ, ଏମିତି ବାଡ଼େଇ ଦେବ, ମା ପାଖକୁ ପଳେଇଲେ। ମା ପାଖରେ ଯାଇକି ଚରିବେ। ସେ ଘାସ ଟିକେ ଟିକେ ଖାଆନ୍ତି, ପୁରା କଅଁଳିଆ ଘାସ ଖାଆନ୍ତି, ବଡ଼ ଘାସ ଖାଇପାରୁନାହାନ୍ତି। ତାଙ୍କ ପାଟି ତ ହଉନି, ତାଙ୍କ ଦାନ୍ତ ତ ଉଠିନଥିବ, ପାକୁଳି କରିକି ଖାଇବେ। ଗାଈ କ'ଣ ପାକୁଳି କରି ଖାଏ? ସିଏ ଆଉ ପାକୁଳି କରିକି ତାଙ୍କର ତ ଜାଣିନାହାନ୍ତି ନା, ସେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଖାଆନ୍ତି। ଏଠି କ୍ଷୀର ଖାଆନ୍ତି, ଘାସ ଚରିବା ଶିଖନ୍ତି। ଆଉ 4 2 3 ମାସ ଗଲେ ସେ ମା ପାଖରୁ ଭଲ କି କ୍ଷୀର ଛାଡ଼ିଗଲେ ସେ ମନକୁ ଖାଇବା ଆରମ୍ଭ କରିବେ। ଏମିତି ଜଷ୍ଟ ଶିଖନ୍ତି। ସେପଟେ ତାଙ୍କ ମା ମାନେ ଚରନ୍ତି, ଏପଟେ ଛୁଆ ଦୁଇଟା ତାଙ୍କର ସେ ମସ୍ତାନି କରି ଏପଟେ ବୁଲନ୍ତି। ଦେଖନ୍ତୁ, ଇଏ ଆମ ଗାଁ ପରିବେଶର ଦୃଶ୍ୟ। ଗାଁ ମାନଙ୍କରେ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ଏଠି ଟିକେ ବଡ଼, ବହୁତ ଘାସ ପଳେଇଗଲା। ଦେଖନ୍ତୁ, ଘାସ ଖାଇପାରୁନି, ଖାଲି ଉପରକୁ ଟିକେ ଟିକେ ତା କଅଁଳିଆ ପତ୍ର ଖାଉଛି। ମାଛି କାମୁଡ଼ି ଦେଉଛି, ନାଞ୍ଜରେ କେମିତି ବାଡ଼ଉଛି ଦେଖନ୍ତୁ। ଏଠି ତଳେ ଟିକେ ଟିକେ ଘାସ ଖାଉଛି। ବହୁତ ସୁନ୍ଦର, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍, ଯେମିତି ଛୋଟ କୁକୁର ଛୁଆ, ଛୋଟ ବିଲେଇ ଛୁଆ, ଛୋଟ ଛୁଆ, ମଣିଷ ଛୁଆ ଦେଖିବାକୁ ଗଲା। ଇଏ ଯେମିତି ଛୋଟ। ଏ ହିରୋ ଅନେଇଲେ ଆମର। ଏ ଇଏ ତା ସାଙ୍ଗ, ତାକୁ ଅନେଇଛି, ଦୁଇ ସାଙ୍ଗ। ଆଉ ଇଏ ହେଲା ଆମ ଗାଁ ପରିବେଶ ଦୃଶ୍ୟ। ଚ ଟିକେ ଗୋଡ଼ କଣ ହେଇଗଲା, ଏଟା ଶୋଇପଡ଼ିଆ, ଟିକେ ବସି ବସି ଶୋଇଗଲେ। ସେପଟେ ତାଙ୍କ ମା ମାନେ ଚରନ୍ତି, ଇଏ ପଟେ ତାଙ୍କ ଗୋଡ଼ କଣ ହେଇଗଲା ତ ଟିକେ ଶୋଇପଡ଼ିଲେ।